ସେପଟେ ବାଲିପାଟଣାରୁ ଖବର ଆସି ପହଞ୍ଚୁଛି ଯେ ବାଣ ନିଆଁ ପଡ଼ି ଯଜ୍ଞ ମଣ୍ଡପ ଜଳି ପାଉଁଶ ହୋଇଛି। ବାଲିଅନ୍ତା ବ୍ଲକ ଜାଗେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ଯଜ୍ଞ ମଣ୍ଡପ ତୁଳିରେ ବାଣ ପଡ଼ିଯାଇଥିଲା। ଫଳରେ ଯଜ୍ଞ ବେଦୀରେ ନିଆଁ ଲାଗି ସମ୍ପୂର୍ଣ୍ଣ ମଣ୍ଡପ ଜଳିଯାଇଛି। ବାଲିପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। ତ ବାଲିପାଟଣା ବାଣ ନିଆଁ ପଡ଼ି ଯଜ୍ଞ ମଣ୍ଡପ ଜଳି ପାଉଁଶ, ଏ ଚିତ୍ର ଆସୁଛି ବାଲିପାଟଣାରୁ, ଯେଉଁଠି ଜାଗେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ଯଜ୍ଞ ମଣ୍ଡପ ଜଳିଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଯଜ୍ଞ ମଣ୍ଡପ ତୁଳିରେ ବାଣ ପଡ଼ିଯାଇଥିଲା, ଫଳରେ ଯଜ୍ଞ ମଣ୍ଡପ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ସେପଟେ ବାଲିପାଟଣାରୁ ଖବର ଆସି ପହଞ୍ଚୁଛି ଯେ ବାଣ ନିଆଁ ପଡ଼ି ଯଜ୍ଞ ମଣ୍ଡପ ଜଳି ପାଉଁଶ ହୋଇଛି। ବାଲିଅନ୍ତା ବ୍ଲକ ଜାଗେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ଯଜ୍ଞ ମଣ୍ଡପ ତୁଳିରେ ବାଣ ପଡ଼ିଯାଇଥିଲା। ଫଳରେ ଯଜ୍ଞ ବେଦୀରେ ନିଆଁ ଲାଗି ସମ୍ପୂର୍ଣ୍ଣ ମଣ୍ଡପ ଜଳିଯାଇଛି। ବାଲିପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। ତ ବାଲିପାଟଣା ବାଣ ନିଆଁ ପଡ଼ି ଯଜ୍ଞ ମଣ୍ଡପ ଜଳି ପାଉଁଶ, ଏ ଚିତ୍ର ଆସୁଛି ବାଲିପାଟଣାରୁ, ଯେଉଁଠି ଜାଗେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ଯଜ୍ଞ ମଣ୍ଡପ ଜଳିଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଯଜ୍ଞ ମଣ୍ଡପ ତୁଳିରେ ବାଣ ପଡ଼ିଯାଇଥିଲା, ଫଳରେ ଯଜ୍ଞ ମଣ୍ଡପ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି।